ସୁସ୍ୱାଗତମ ଭାଇ ଭଉଣୀମାନେ। ଆଜି ଆମେ ଶିଶୁ ପ୍ରାରମ୍ଭ ଶ୍ରେଣୀର ଗୋଟିଏ ଗପ ଶୁଣିବା। ଗପଟିର ନାମ ହେଲା କାଠୁରିଆ ଓ ଜଳ ଦେବତା। ତାହେଲେ ଗପଟି ଶୁଣିବା ଚାଲ ସମସ୍ତେ। ଜଣେ କାଠୁରିଆ ଥିଲା। ସେ ଟାଙ୍ଗିଆଟିଏ ଧରି ସବୁଦିନ ଜଙ୍ଗଲକୁ ଯାଉଥିଲା। ସେଠି ଶୁଖିଲା କାଠ କାଟୁଥିଲା ଏବଂ ସବୁ ସେହି ଶୁଖିଲା କାଠ ବିକ୍ରି କରି ସେ ନିଜର ପରିବାର ଚଳାଉଥିଲା। ଯାହା ପାଉଥିଲା ସେଥିରେ ସେ ତା'ର ପରିବାର ଚଳାଉଥିଲା। ଦିନେ ସେ ନଦୀ ପାଖରେ ଥିବା ଗୋଟିଏ ଗଛ ଉପରେ ବସି କାଠ କାଟୁଥିଲା। କାଠ କାଟୁ କାଟୁ ତା ଟାଙ୍ଗିଆଟି ସେଇ ନଦୀରେ ପଡ଼ିଗଲା। ସେ ନଦୀରେ ବହୁତ ପାଣି ଥିବାରୁ ନଦୀକୁ ଯାଇ ଟାଙ୍ଗିଆଟି ଖୋଜିବା ପାଇଁ ଆଉ ସାହସ କଲା ନାହିଁ। ସେ ଗଛରୁ ଓହ୍ଲାଇ ମନ ଦୁଃଖରେ ବସିଥିଲା। ଠିକ୍ ଏହି ସମୟରେ ଜଳଦେବତା ପାଣି ଭିତରୁ ଉପରକୁ ଉଠି ଆସିଲେ ଏବଂ ତାଙ୍କ ହାତରେ ଗୋଟିଏ ସୁନାର ଟାଙ୍ଗିଆ ଥିଲା। ସେ ସୁନାର ଟାଙ୍ଗିଆଟିକୁ କାଠୁରିଆକୁ ଦେଖାଇ ପଚାରିଲେ, ଏଇ ଟାଙ୍ଗିଆଟି ତୁମର କି? କାଠୁରିଆ କହିଲା, ନା ନା, ମୁଁ ତ ଗରିବ ଲୋକଟିଏ, ମୁଁ ସୁନାର ଟାଙ୍ଗିଆ କେଉଁଠୁ ପାଇବି? ଏହି ଟାଙ୍ଗିଆଟି ମୋର ନୁହେଁ। ତାପରେ ପୁଣି ଜଳଦେବତା ପାଣି ଭିତରକୁ ପଶିଗଲେ। ସେ ଗୋଟିଏ ରୂପାର ଟାଙ୍ଗିଆ ଧରି ଉପରକୁ ଆସିଲେ। କାଠୁରିଆକୁ ଦେଖାଇ କହିଲେ, ଏଇଟି ନିଅ, ଏଇଟି ତୁମର ଟାଙ୍ଗିଆ। କିନ୍ତୁ କାଠୁରିଆଟି ଦେଖିଲା ଏହା ରୂପାର ଟାଙ୍ଗିଆ। ସେ କହିଲା, ଏହା ତ ରୂପାର ଟାଙ୍ଗିଆ, ଏହା ମୋର ଟାଙ୍ଗିଆ ନୁହେଁ, ମୁଁ ଏହି ଟାଙ୍ଗିଆଟି ନେବି ନାହିଁ ବୋଲି କହିଲା। ଜଳଦେବତା ପୁଣି ପାଣି ଭିତରକୁ ବୁଡ଼ିଗଲେ ଏବଂ ଏଥର ଗୋଟିଏ ଲୁହାର ଟାଙ୍ଗିଆ ଧରି ଉପରକୁ ଆସିଲେ। ସେ ଲୁହାର ଟାଙ୍ଗିଆଟିକୁ କାଠୁରିଆକୁ ଦେଖାଇ ପଚାରିଲେ, ଏହି ଟାଙ୍ଗିଆଟି ତୁମର କି? ଏଥର କାଠୁରିଆ ନିଜର ଟାଙ୍ଗିଆ ଦେଖି ଖୁସି ହୋଇଗଲା ଏବଂ କହିଲା, ହଁ ହଁ, ଏହି ଟାଙ୍ଗିଆଟି ମୋର। ଜଳଦେବତା କାଠୁରିଆର ଏହି ସତ କଥା କହିଥିବାର ଦେଖି ବହୁତ ଖୁସି ହୋଇଗଲେ ଏବଂ ତାର ଲୁହାର ଟାଙ୍ଗିଆ ସହିତ ତାକୁ ସୁନାର ଟାଙ୍ଗିଆ, ରୂପାର ଟାଙ୍ଗିଆ ମଧ୍ୟ ପୁରସ୍କାର ଭାବରେ ଦେଲେ। କାଠୁରିଆଟି ଖୁସି ହୋଇଗଲା। ଜଳଦେବତା ପାଣି ଭିତରେ ଲୁଚିଗଲେ। କାଠୁରିଆ ଖୁସି ମନରେ ତା ଘରକୁ ଫେରିଗଲା। ତାହେଲେ ସମସ୍ତେ ଗପଟିକୁ ବାରମ୍ବାର ଶୁଣିବ, ମନେ ରଖିବ, କହିବା ପାଇଁ ଚେଷ୍ଟା କରିବ। ସମସ୍ତଙ୍କୁ ମୋର ଧନ୍ୟବାଦ।